ଅନନ୍ୟ ପ୍ରତିଭାର ଅଧିକାରୀ ଯୁବ ଶିକ୍ଷକ ମଳୟ ସୁର। ପେସାରେ ଶିକ୍ଷକ, ନିଶାରେ ପରିବେଶବିତ୍, କବି ଓ ଗାଳ୍ପିକ ସହିତ ସମାଜ ସେବାରେ ବ୍ରତୀ। କଠିନ ପରିଶ୍ରମ ଆଉ ତ୍ୟାଗନିଷ୍ଠା ମଳୟଙ୍କୁ ଆଣିଦେଇଛି ଅପୂର୍ବ ସଫଳତା। ଜଣେ ଆଦର୍ଶ ଶିକ୍ଷକ ଭାବରେ ସେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜି ପବିତ୍ର ଗୁରୁ ଦିବସରେ ତାଙ୍କୁ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଏଭଳି ଜଣେ ବହୁ ପ୍ରତିଭାର ଅଧିକାରୀ ଶିକ୍ଷକଙ୍କୁ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଅଞ୍ଚଳ ସାତଶୁଳିଆ ଗ୍ରାମରେ। ଏ ଗ୍ରାମର ସଞ୍ଜୟ ସୁର ଓ ସନ୍ଧ୍ୟାରାଣୀଙ୍କ ପୁତ୍ର ମଳୟ ସୁର ମୟୂରଭଞ୍ଜ ଜିଲ୍ଲା ରାଜଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କସାଫଳିଆ ନୋଡାଲ ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରନ୍ତି। ପିଲାବେଳରୁ ମଳୟ ମେଧାବୀ ଛାତ୍ର ଥିଲେ। କଲେଜ ଜୀବନରୁ ଆରମ୍ଭ କରିଥିଲେ କବିତା, ଗଳ୍ପ ଏବଂ ନାଟକ ଲେଖିବା। ଅନେକ ସମୟରେ ମଳୟ ବାବୁ ଗାଁ କ୍ରିକେଟ ଖେଳରେ ଅଧିନାୟକ ସାଜି ଅନେକ କପ୍ ହାସଲ କରିଛନ୍ତି। କେବଳ କ୍ରିକେଟ ନୁହେଁ, ଶିକ୍ଷକତା କରି ମଧ୍ୟ ମଳୟ ସମାଜ ସେବାକୁ ଆଦରି ନେଇଛନ୍ତି। ସେ ନିଜେ 500ରୁ ଅଧିକ ବୃକ୍ଷରୋପଣ କରିବା ପାଇଁ ଚାରା ବାଣ୍ଟି ସମାଜରେ ପ୍ରଶଂସା ସାଉଁଟି ଚାଲିଛନ୍ତି। କେବଳ ସେତିକି ନୁହେଁ, ଛୁଟିଦିନମାନଙ୍କରେ ନିଜ ଘର ପାଖ କମର୍ଦା ୟୁନିକ୍ ଏଜୁକେସନରେ ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନଙ୍କୁ ମାଗଣା ଶିକ୍ଷାଦାନ କରି ଏକ ଅନନ୍ୟ ଉଦାହରଣ ସାଜିଛନ୍ତି ମଳୟ। ଏହା ବ୍ୟତୀତ ନିଜେ ଜଣେ ଅନୁଷ୍ଠାନ ପ୍ରେମୀ ସହିତ ସୁନ୍ଦର ଚିତ୍ର ଆଙ୍କିବା ଏବଂ ବିଭିନ୍ନ ସଭାମଞ୍ଚରେ ଆଙ୍କରିଂ କରି ବେଶ୍ ପରିଚୟ ସୃଷ୍ଟି କରିପାରିଛନ୍ତି। ଯୁବକ ହିସାବରେ ଶିକ୍ଷକ ମଳୟଙ୍କ ବିଭିନ୍ନ ପ୍ରତିଭା ପାଇଁ ଅନେକ ଅନୁଷ୍ଠାନ ଓ ସଭା ସମିତିରୁ ତାଙ୍କୁ ମାନପତ୍ର ସହିତ ସମ୍ବର୍ଦ୍ଧିତ ବି କରାଯାଇଛି।
ଦେଖନ୍ତୁ ଆଜ୍ଞା, କିଛି ଦିନ ତଳେ ଆମେ ସ୍ୱାଧୀନତା 77ତମ ଯେଉଁ ସ୍ୱାଧୀନତା ଦିବସ ପାଳିତ ହେଲା, ସେହି ଅବସରରେ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ପରିବେଶ ପ୍ରତି ଆମର ଜନସମାଜର ଲୋକମାନଙ୍କର ଖାତିର ନାହିଁ କି ସେମାନେ ପରିବେଶକୁ ନଷ୍ଟ କରିବାରେ ଲାଗି ପଡ଼ିଛନ୍ତି। ସେହି ଉଦ୍ଦେଶ୍ୟରେ ଆମେ ବୃକ୍ଷରୋପଣ ଭଳି ଗୋଟେ ମହତ୍ ଉଦ୍ଦେଶ୍ୟ, ବୃକ୍ଷ ହିଁ ଆମର ଜୀବନ, ବୃକ୍ଷ ହିଁ ଆମର ବନ୍ଧୁ, ଏହି ବାର୍ତ୍ତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାର ଉଦ୍ଦେଶ୍ୟ ରଖି ଆମେ ପାଖାପାଖି 500 ଚାରା ବୃକ୍ଷ ଲୋକମାନଙ୍କୁ, ଜନସାଧାରଣଙ୍କୁ ବଣ୍ଟନ କରିଥିଲୁ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ।
ସାର୍, ଆପଣଙ୍କ ବୃତ୍ତି ତ ଶିକ୍ଷକ, କିନ୍ତୁ ନାଟ୍ୟ ରଚନା କ୍ଷେତ୍ରରେ ଆପଣ ବହୁତ ସୁନାମ ହାସଲ କରିଛନ୍ତି ଏବଂ ଅନେକ ଅନୁଷ୍ଠାନରୁ ଆପଣ ସମ୍ବର୍ଦ୍ଧିତ ହୋଇଛନ୍ତି। ସେ ସମ୍ପର୍କରେ ସାର୍ କ'ଣ କହିବେ?
ଦେଖନ୍ତୁ, ବୃତ୍ତିରେ ସିନା ମୁଁ ଶିକ୍ଷକ, କିନ୍ତୁ ପେସା ମୋର ଶିକ୍ଷକ, ନିଶା କିନ୍ତୁ ମୋର ସାହିତ୍ୟ ସର୍ଜନା। କେବଳ ନାଟକ ନୁହେଁ, ବିଭିନ୍ନ ପ୍ରକାର କବିତା, ଛୋଟ ଛୋଟ ଗଳ୍ପ, ନାଟକ, ଏ ପ୍ରତି ମୋର ଗୋଟେ ପିଲାଟି ଦିନରୁ ଗୋଟେ ଅହେତୁକ ମନୋଭାବ ଯେ ଆମେ ଗୋଟିଏ ଜାଗାରେ ବାନ୍ଧି ହେଇକି ନ ରହିକି ନିଜ ଭିତରେ ଥିବା ସୃଜନଶୀଳତାକୁ, ବିଭିନ୍ନ ପ୍ରକାର ସୃଜନଶୀଳତାକୁ ଆମେ ପ୍ରକାଶ କରିବା। ସେଇ ଉଦ୍ଦେଶ୍ୟରେ ନାଟକ ପ୍ରତି, ସାହିତ୍ୟ ପ୍ରତି, କବିତା ପ୍ରତି, ଗଳ୍ପ ପ୍ରତି ମୋର ଟିକେ ଦୁର୍ବଳତା ଥିଲା। ସେଇ ଚେଷ୍ଟା ଚାଲିଛି, ଦେଖାଯାଉ ଭବିଷ୍ୟତରେ କ'ଣ ହେବ।
ସାର୍, ଆପଣ ଅନେକ ଅନୁଷ୍ଠାନ ଦ୍ୱାରା ସମ୍ବର୍ଦ୍ଧିତ ହୋଇଛନ୍ତି ଏବଂ ବହୁତ ପ୍ରଶଂସା ସାଉଁଟିଛନ୍ତି, ସେ ସମ୍ପର୍କରେ ସାର୍ କ'ଣ କହିବେ?
ଦେଖନ୍ତୁ, ନିଜ ଭିତରେ ଯଦି ପ୍ରତିଭା ରହିବ ତ ବିଭିନ୍ନ ଦିଗରୁ ପ୍ରଶଂସା ଆସେ ଏବଂ ବିଭିନ୍ନ ଅନୁଷ୍ଠାନର ମଞ୍ଚକୁ ମୋତେ ନିମନ୍ତ୍ରିତ ହୁଏ ଏବଂ ପ୍ରଶଂସା ବି ଦିଅନ୍ତି। ବହୁତ ଖୁସି ଲାଗେ, କାହିଁକିନା ଯେତେବେଳେ ଆପଣ କୌଣସି ପରିଶ୍ରମ କରିଥିବେ, ସେ ପରିଶ୍ରମର ସଫଳତା ଯେତେବେଳେ ଆପଣ ପାଇବେ, ଗୋଟେ ମଞ୍ଚ ଉପରେ ଯେତେବେଳେ ଆପଣଙ୍କୁ ସମ୍ବର୍ଦ୍ଧିତ କରାଯିବ, ନିଶ୍ଚିତ ଏଇଟା ଗୋଟେ ଗୌରବର କଥା। ମୁଁ ମଧ୍ୟ ସେ ଅନୁଷ୍ଠାନମାନଙ୍କୁ ଧନ୍ୟବାଦ ଦେଉଛି ଯେଉଁମାନେ କି ମୋ ଭିତରେ ଥିବା ଏ ପ୍ରତିଭାକୁ ଆଉ ଟିକେ ଉନ୍ମୋଚନ କରିବା ପାଇଁ ସେମାନେ ମୋ ଭିତରେ ସେ ସାହସ ସୃଷ୍ଟି କରୁଛନ୍ତି, ମୋ ଭିତରେ ସେ କୌତୂହଳ ସୃଷ୍ଟି କରୁଛନ୍ତି ଯେ ଆପଣ ଆଉ ଟିକେ ଆଗକୁ ବଢ଼ନ୍ତୁ।
ଆପଣ ମଞ୍ଚ ପରିଚାଳନାରେ କି ଦକ୍ଷତା ହାସଲ କରିଛନ୍ତି, ସୁନ୍ଦର ମଞ୍ଚ ପରିଚାଳନା କରିପାରନ୍ତି। ଏହା ବ୍ୟତୀତ ଆପଣ ଅବସର ସମୟରେ ମଧ୍ୟ ଭଲ କ୍ରିକେଟ ଖେଳକୁ ଅଗ୍ରାଧିକାର।
ଭୋଗରାଇରୁ ଶିବନାରାୟଣ ପାତ୍ରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।